କେନ୍ଦ୍ର ପାଉଛି ବାର୍ଷିକ 20,000 କୋଟି ରେଳ ରାଜସ୍ୱ। ହେଲେ ଅନ୍ୟ ରାଜ୍ୟରେ ଯେପରି ରେଳ ବିକାଶ ହୋଇଛି, ସେପରି ବିକାଶ ଓଡ଼ିଶାରେ ହୋଇନି। ଲଗାତାର ଦ୍ୱିତୀୟ ଥର ପାଇଁ ରେଳମନ୍ତ୍ରୀ ହୋଇଛନ୍ତି ଅଶ୍ୱିନୀ ବୈଷ୍ଣବ। ଆସନ୍ତା ମାସରେ ଆସିବ ରେଳ ବଜେଟ୍। ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା ଅଶ୍ୱିନୀଙ୍କ ଉପରେ ଏଥରକ ପୂର୍ଣ୍ଣାଙ୍ଗ ବଜେଟରେ ରାଜ୍ୟବାସୀଙ୍କର ରହିଛି ଅନେକ ଆଶା। ଏବେ ବି ରାଜ୍ୟର ମାଲକାନଗିରି, କନ୍ଧମାଳ, ବୌଦ୍ଧ, ଦେବଗଡ଼ ଓ ସୋନପୁରର ସିଂହଭାଗ ଅଞ୍ଚଳରେ ରେଳ ସଂଯୋଗ ପହଞ୍ଚି ପାରିନି। ସେହିପରି ପୁରୀ, ଭୁବନେଶ୍ୱର, କଟକ ରେଳ ଷ୍ଟେସନକୁ ଅତ୍ୟାଧୁନିକ ମଡେଲ ଷ୍ଟେସନରେ ପରିଣତ କରିବା କାମ ସମ୍ପୂର୍ଣ୍ଣ ହୋଇପାରିନି। ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର 301 କିଲୋମିଟର ରେଳ ଲାଇନ୍ ଓ ତାଳଚେର ବିମଳାଗଡ଼ ରେଳ ପ୍ରକଳ୍ପ କାମ କେବେ ସମ୍ପୂର୍ଣ୍ଣ ହେବ, ସେ ନେଇ ରାଜ୍ୟବାସୀ ଦିନ ଗଣୁଛନ୍ତି। ନିର୍ବାଚନ ପୂର୍ବରୁ ଗତ ଫେବୃଆରୀରେ କେନ୍ଦ୍ର ସରକାର ଓଡ଼ିଶା ପାଇଁ ରେଳ ବଜେଟରେ ଦେଇଥିଲେ 10,536 କୋଟି ଟଙ୍କା, ଯାହାକି ଗତବର୍ଷ ତୁଳନାରେ 524 କୋଟି ଅଧିକ। 2023-24ରେ ରାଜ୍ୟ ପାଇଁ ରେଳ ବଜେଟ୍ ଆକାର ଥିଲା 10,012 କୋଟି।
ରେଳ ବିଭାଗ ଆଜ୍ଞା ଯେଉଁ କାର୍ଯ୍ୟ କରୁଛନ୍ତି, ସେ ମନ୍ଥର ଗତିରେ କାର୍ଯ୍ୟ କରୁଛନ୍ତି। ଆଉ ପ୍ରକୃତରେ ଯେତିକି ବିଶ୍ୱସ୍ତରୀୟ କହିଥିଲେ, ସେଇଭଳି ଷ୍ଟେସନ ଆମର ହେଇନି। ବହୁତ ମନ୍ଥର ଗତିରେ ସେପଟେ ଚାଲୁଛି। ଯାତ୍ରୀମାନେ ଏଥିପାଇଁ ବହୁତ ହଇରାଣ ହେଉଛନ୍ତି। ଆଉ ସବୁକିଛି ଟିକେ ଆଉ ଟିକେ ଉନ୍ନତି ହେବା ଦରକାର। ଟଏଲେଟ୍ ବ୍ୟବସ୍ଥା ଠିକ୍ ନାହିଁ। ଆଉ ଟିକେ ପରିଷ୍କାର ପରିଚ୍ଛନ୍ନ, ଆମର ସ୍ୱଚ୍ଛ ଭାରତ ସ୍ଲୋଗାନ ଦିଆଗଲା, ତଥାପି ସେଥିରେ ବି ଟିକେ ରହୁଛି, ତ୍ରୁଟି ରହୁଛି।
तो बहुत सारी कमी है अभी। बहुत तरह का बजट है जो अभी जिस तरह से दिख नहीं रही है और आने वाले समय में चाहेंगे कि बहुत अच्छा रहे। और बहुत तरह के प्रॉब्लम अभी यहाँ है, स्टेशन पूरी बनी नहीं है और बननी चाहिए और अच्छी सुविधा मिलनी चाहिए।
ଖୋର୍ଦ୍ଧା ବଲାଙ୍ଗୀର ଏବଂ ତାଳଚେର ବିମଲାଗଡ଼ ଦୁଇଟା ହେଉଛି ଆମର ପୁରୁଣା ଚାଲିଥିବା ଲାଇନ୍। ମାନ୍ୟବର ମନ୍ତ୍ରୀ ଯେତେବେଳେ କୋରାପୁଟ ଯାଇଥିଲେ, ସେତେବେଳେ ସେ ଏରିଆରେ କହିକରି ଆସିଥିଲେ ଯେ ଆମର ବିମଲାଗଡ଼ରୁ ଆପଣଙ୍କର କଳାହାଣ୍ଡିର ଏରିଆକୁ କରିକରି ଜୟପୁର, ନବରଙ୍ଗପୁର ଏମାନଙ୍କୁ ମିଶେଇକରି ଭଦ୍ରାଚଳମ ପର୍ଯ୍ୟନ୍ତ ରେଳ ଲାଇନ୍ ନେବା ବ୍ୟବସ୍ଥା। ବ୍ରହ୍ମପୁରରୁ ରେଢ଼ାଖୋଲ, ଯେଉଁଟାକି କନ୍ଧମାଳକୁ ଟଚ୍ କରିବାର ଅଛି, ଫୁଲବାଣୀକୁ ଟଚ୍ କରିବାର ଅଛି, ମାନେ ଡ୍ରିମ୍ ପ୍ରୋଜେକ୍ଟ ସେ ଏରିଆର ଲୋକଙ୍କର। ସେଇଟାରେ ଯଦି କିଛି ଏଥର ଆସେ, ସେଇଟା ଗୋଟେ ବହୁତ ଭଲ ଗିଫ୍ଟ ହେବ ଓଡ଼ିଶା ପାଇଁ। ସେଇଟା ବି ଆଶା କରିବା।
ରେଳବାଇର ସ୍ଲୋଗାନ ସେଫ୍ଟି, ସିକ୍ୟୁରିଟି ଓ ପଙ୍କ୍ଚୁଆଲିଟି। ହେଲେ ଗତ କିଛି ବର୍ଷ ଧରି ଘଟୁଥିବା ରେଳ ଦୁର୍ଘଟଣା ଯୋଗୁଁ ସୁରକ୍ଷିତ ରେଳଯାତ୍ରା ନେଇ ଲୋକଙ୍କ ମନରେ ଆଶଙ୍କା ସୃଷ୍ଟି କରିଛି। ଅଟୋମେଟିକ୍ ସିଗ୍ନାଲ ଫେଲ୍ କଲେ ଦୁଇଟି ଟ୍ରେନ୍ ମଧ୍ୟରେ ମୁହାଁମୁହିଁ ଦୁର୍ଘଟଣା ଏଡ଼ାଇବାକୁ କବଚ ବ୍ୟବସ୍ଥା ଏପର୍ଯ୍ୟନ୍ତ ପୂରା ହୋଇପାରିନି। ଯାତ୍ରୀଙ୍କ ଧନଜୀବନ ସୁରକ୍ଷା ପାଇଁ କବଚ ବ୍ୟବସ୍ଥା ସବୁ ଟ୍ରାକ୍ରେ ଲଗାଇବାକୁ ଦାବି ହେଉଛି। ଏହା ସହିତ ବନ୍ଦେ ଭାରତ ଟ୍ରେନ୍ ଚଳାଚଳ କରୁଥିବା ଟ୍ରାକ୍ଗୁଡ଼ିକର ଉନ୍ନତିକରଣ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ବି ଉଠିଛି ଦାବି। ଜୟପୁର ମାଲକାନଗିରି, ଜୟପୁର ନବରଙ୍ଗପୁର ସମେତ ଜନଜାତି ଅଞ୍ଚଳରେ ରେଳ ଲାଇନ୍ ବିଛା କାମ କିପରି ତ୍ୱରାନ୍ୱିତ ହେବ, ସେ ନେଇ ବଜେଟରେ ପର୍ଯ୍ୟାପ୍ତ ବ୍ୟୟବରାଦ ହେବା ଦରକାର।
ସାରା ଭାରତରେ ଆବଶ୍ୟକ କରୁଛି ଏ ଯେଉଁ କବଚ ସିଷ୍ଟମ୍ ଯେଉଁଟା ଲାଗୁ ହେଇନି, ଯାହାଫଳରେ ଯେଉଁ ଆକ୍ସିଡେଣ୍ଟ ହେଉଛି ଏଇ ସିଗ୍ନାଲିଂକି ନେଇକରି, ସିଗ୍ନାଲିଂ ସମ୍ପର୍କିତ ଯେଉଁ ସବୁ ଦୁର୍ଘଟଣା ହେଉଛି, ସେ ଦୁର୍ଘଟଣା ରୋକାଯାଇପାରିବ। ଅଧିକା ବଜେଟ୍ ଦେବା ସହିତ ରେଳମନ୍ତ୍ରୀ ନିଜେ ତାକୁ ବାରମ୍ବାର ବାରମ୍ବାର ତାକୁ ସମୀକ୍ଷା କରି ତା'ର ଯେଉଁ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା। ବର୍ତ୍ତମାନ ସବୁଠୁ ପ୍ରାୟୋରିଟି ହେଉଛି ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍। ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍ ଯେତେ ଶୀଘ୍ର କମ୍ପ୍ଲିଟ୍ ହେବ, ସେତେ ଶୀଘ୍ର ଏପଟେ କୋଷ୍ଟାଲ ବେଲ୍ଟରୁ ସେପଟେ ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶା, ସେ ଅଞ୍ଚଳକୁ ଗୋଟେ ସିଧାସଳଖ କମ୍ୟୁନିକେସନ୍ ହେଇପାରିବ।
ରାଜ୍ୟରେ ନୂଆ ଲାଇନ୍ ଡବଲିଂ ଓ ବିଶେଷ କରି କେବିକେ ଜିଲ୍ଲାରେ 13ଟି ଷ୍ଟେସନକୁ ଉନ୍ନତିକରଣ କରିବାକୁ ଗତ ବଜେଟରେ ବ୍ୟୟବରାଦ ହୋଇଥିଲେ ବି ଏପର୍ଯ୍ୟନ୍ତ କାମ ତ୍ୱରାନ୍ୱିତ ହୋଇପାରିନି। ବଜେଟ୍ ଆକାର ବଢ଼ୁଛି ସତ, କିନ୍ତୁ ଚାଲୁ ରହିଥିବା ପ୍ରକଳ୍ପଗୁଡ଼ିକ ସମ୍ପୂର୍ଣ୍ଣ କରାନଗଲେ ବାସ୍ତବ ବିକାଶ ଏକ ପ୍ରକାର କାଗଜ କଲମରେ ସୀମିତ ରହିଯିବା ସାର ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ସୁନୀଲ ଲେଙ୍କା ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।